ଭିସା ଡେଡଲାଇନ୍ ପୁରିଲା ପରେ ଅଟାରୀ ବର୍ଡର ପାଖରେ ଜଣେ ପାକିସ୍ତାନ ଫେରୁଥିବା ଜଣେ ମହିଳା ସମରିନ, ସିଏ ଦୁଃଖ ପ୍ରକାଶ କରିକି କହିଥିଲେ ଯେ ପାକିସ୍ତାନରୁ ମୁଁ ଯେତେବେଳେ ଆସିଥିଲି, 30 ଦିନିଆ ଭିସାରେ ମୁଁ ଆସିଥିଲି। ତାପରେ ଆସିକି ମୁଁ ଏଠି ଭାରତରେ ବିବାହ କରିଥିଲି। ଆଉ ଆଜି ଯେତେବେଳେ ଏଇ ଆତଙ୍କବାଦ ହମଲା ପାଇଁ ମୋତେ ପାକିସ୍ତାନ ଫେରେଇ ନେବାକୁ ପଡ଼ୁଛି, ଫେରି ଯିବା ପାଇଁ ପଡ଼ୁଛି, ତେଣୁ ମୁଁ ସେଠି ଯାଇକି କରିବି କ'ଣ? ମୋର ସେଠି କିଏ ଅଛି? ଯିଏ ଦୋଷ କରିଛି ତାକୁ ଦଣ୍ଡ ଦିଆଯାଉ। ଦର୍ଶକ ବନ୍ଧୁ, ପହଲଗାମ ଆତଙ୍କବାଦୀ ଘଟଣା ପରେ ଭାରତ ପାକିସ୍ତାନର ଭିତରେ ଯେଉଁ ଅସନ୍ତୋଷ ବାତାବରଣ ଦେଖାଦେଇଛି, ତାହା ଦିନକୁ ଦିନ ବଢ଼ିବାରେ ଲାଗିଛି। ଗୋଟେ ପଟରେ ଯେତେବେଳେ ପାକିସ୍ତାନ ରାତି 2ଟାରେ ଯେଉଁଠି ଶୋଇବା କଥା, ସେଠି ସେ କହୁଛି 24 ଘଣ୍ଟା ଭିତରେ ଯୁଦ୍ଧ ହେବ, ଆମେ 24 ଗୋଟେ ଦିନ ଭିତରେ ଆମେ ଆକ୍ରମଣ କରିବୁ। ଯଦି ଭାରତ ଆମକୁ ଆକ୍ରମଣ କରେ, ତାହେଲେ ଆମେ ମଧ୍ୟ ଆକ୍ରମଣ କରିବୁ। ଆମେ ହାତରେ ଚୁଡ଼ି ପିନ୍ଧିକି ବସୁନାହୁଁ। କିନ୍ତୁ ଅପରପକ୍ଷରେ ଯଦି ଦେଖାଯାଏ, ମୋଦିଜୀ ଗୋଟେ ବହୁତ ବଡ଼ ଆକ୍ସନ୍ ନେଉଛନ୍ତି ଏବଂ ବୈଠକ ଉପରେ ବୈଠକ ପକେଇଛନ୍ତି। ଆଉ ଆଜି ଗୋଟେ ଦିନରେ ଚାରି ଚାରିଟି ବୈଠକ ସେ ମଧ୍ୟ ବସେଇଛନ୍ତି ଏବଂ ଯାହାଫଳରେ ତାଙ୍କ ବାସଭବନ ପାଖରେ ସେ ପ୍ରତ୍ୟେକ ସମୟରେ ପାକିସ୍ତାନକୁ କିପରି ଆକ୍ରମଣ କରାଯିବ, ତାକୁ ନେଇକି ଆଲୋଚନା ପର୍ଯ୍ୟାଲୋଚନା ଚାଲିଛି। ଆଉ ପ୍ରତିରକ୍ଷା କିପରି କରାଯାଇପାରିବ ଏବଂ ଯେଉଁ ଜବାବ ଦିଆଯିବ, ଶତ୍ରୁକୁ କିପରି ମୁକାବିଲା କରାଯିବ, ଶତ୍ରୁ ଦ୍ୱାରା ହେଇଥିବା ଆମ ଦେଶର ଯେଉଁ କ୍ଷତି ତାହାର କେମିତି କଡ଼ା ଜବାବ ଦିଆଯିବ, ସେଥିପାଇଁ ମଧ୍ୟ ନରେନ୍ଦ୍ର ମୋଦି, ଅମିତ ଶାହ ସମେତ ଅନେକ କିଛି ଅନେକ ଜଣେ ଯେଉଁମାନେ କି ଚେଷ୍ଟା କରୁଛନ୍ତି। ଏବଂ ଏହା ଫଳରେ ଆଉ ଗୋଟିଏ କଥା ସମସ୍ତଙ୍କ ସାମ୍ନାକୁ ଆସେ, ଯେଉଁଟାକି ବ୍ୟଥିତ ମଧ୍ୟ କରେ, ଯେ ଅନେକ ସମୟରେ ଆପଣ ଦେଖିବେ ଯେଉଁ ପାକିସ୍ତାନର ଲୋକମାନେ ଆସିକି ଭାରତରେ ଦୀର୍ଘ ଦିନ ଧରିକି ଆସିଛନ୍ତି, ଯେଉଁଠିକି ମୁଁ ଆପଣଙ୍କୁ କହୁଥିଲି, ସମରିନ ଯିଏକି କହୁଥିଲେ ଅଟାରୀ ବର୍ଡର ସୀମାରେ ଯେତେବେଳେ ସେ ପାକିସ୍ତାନକୁ ଫେରିକି ଯାଉଥିଲେ, ସେତେବେଳେ ସେ କ୍ଷୋଭ ପ୍ରକାଶ କରୁଥିଲେ, ଯିଏ ଦୋଷୀ, ଯିଏ ଦୋଷ କରୁଛି ତାକୁ ଦଣ୍ଡ ଦିଆଯାଉ, ଯିଏ ଦୋଷୀ ନୁହଁ, ଯିଏ ଦଣ୍ଡ କରିନାହିଁ ତାକୁ ଦଣ୍ଡ ଦେବାର କୌଣସି ଆବଶ୍ୟକତା ନାହିଁ। ଠିକ୍ ସେମିତି ଓଡ଼ିଶାରେ ଆପଣମାନେ ଦେଖିଥିଲେ 12 ଜଣ ପାକିସ୍ତାନୀଙ୍କୁ ଠାବ କରାଯାଇଥିଲା ଏବଂ 26 27 ସୁଦ୍ଧା ସମସ୍ତଙ୍କୁ ପାକିସ୍ତାନକୁ ଫେରି ଯିବା ପାଇଁ ମଧ୍ୟ କୁହାଯାଇଥିଲା। ତା ଭିତରେ ଅନେକ କିଛି ସମସ୍ୟା ଆସିଛି। ଯେଉଁମାନଙ୍କୁ ଦାୟିତ୍ୱ ଦିଆଯାଇଥିଲା ଯେ ଏଇ ବ୍ୟକ୍ତିମାନେ ପାକିସ୍ତାନ ଲୋକମାନଙ୍କୁ ତାଙ୍କ ଦେଶକୁ ପଠାଇଦେବେ, ତା ଭିତରେ କ'ଣ କ'ଣ ସମସ୍ୟା ଅନେକ ସମୟରେ ଦେଖାଯାଇଛି, ମା ହିନ୍ଦୁସ୍ତାନୀ, ବାପା ପାକିସ୍ତାନୀ, ଆଉ ପିଲାମାନେ ରହିଛନ୍ତି ନାବାଳକ। ନାବାଳକ ସେ କାହାର ହେବେ? ନା ବାପାଙ୍କର ହେବେ ନା ମାଆଙ୍କର ହେବେ? ନା ମାଆଙ୍କର ହିନ୍ଦୁସ୍ତାନ ହେଇକି ହିନ୍ଦୁସ୍ତାନରେ ରହିବେ, ନା ବାପାଙ୍କ ସହିତ ସେମାନେ ପାକିସ୍ତାନ ଫେରିଯିବେ? ଏଇ ଘଟଣାକୁ ଅନେକ ସମୟରେ ପାକିସ୍ତାନରେ ଲୋକ ଯେଉଁମାନେ କି ଆମର ଭାରତରେ ଅଛନ୍ତି, ସେମାନେ କହୁଛନ୍ତି ଯେ ଆମେ ଯଦି ପାକିସ୍ତାନ ପଳେଇଯିବୁ, ଆମର କେହି ପାକିସ୍ତାନରେ ନାହାନ୍ତି, ଆମର ନା ଘର ଅଛି, ନା ଦ୍ୱାର ଅଛି, ନା ରିଲେଟିଭ ଅଛନ୍ତି। ଓଲଟିକି ଆମେ ହିନ୍ଦୁସ୍ତାନୀ ଭାବିକି ଲୋକ ଆମକୁ ହତ୍ୟା କରିବେ, ପାକିସ୍ତାନରେ ଥିବା ଲୋକମାନେ ଆମକୁ ହତ୍ୟା କରିବେ। ଏମିତି ଯଦି ଦେଖାଯାଏ, ପାକିସ୍ତାନ ବର୍ତ୍ତମାନ ଗୋଟେ ଦୁର୍ବଳ ଦେଶ, ଯେଉଁଠିକି ଖାଇବା ପାଇଁ ଲୋକ ପାଣି ପିଇବା ପାଇଁ ସଂଘର୍ଷ କରୁଛନ୍ତି। ସେଇ ଜାଗାରେ ଯଦି ଏମାନଙ୍କ କଥାକୁ ବିବେଚନାକୁ ନିଆଯାଏ, ବିଚାରକୁ ନିଆଯାଏ, ତାହେଲେ ନିହାତି ଭାବରେ ଏହା ମଧ୍ୟ ଲୋକଙ୍କ ପାଇଁ ଗୋଟେ ପ୍ରଶ୍ନ, କେନ୍ଦ୍ର ସରକାରଙ୍କ ପାଇଁ ଗୋଟେ ପ୍ରଶ୍ନ ବାଚୀ ସୃଷ୍ଟି କରିବ ଯେ ଯେଉଁମାନେ 30 ଦିନ ପାଇଁ ଭିସାରେ ଆସିଛନ୍ତି, ସେମାନେ ଏତେ ଦିନ ଏ ଜାଗାରେ କାହିଁକି ରହିଛନ୍ତି?